ଚାଲିଗଲା ନବବଧୂର ଜୀବନ। ସ୍ୱାମୀ ଥାନାରେ ଅଟକ। ମାଂସ ଭୋଜି ହେଲା ଅନର୍ଥର କାରଣ। ଶବ ବ୍ୟବଚ୍ଛେଦ ପରେ ବାପଘର ଲୋକମାନେ କଲେ ଶବଦାହ। ମାଂସ ଖାଇବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଲା ଝଗଡ଼ା। ଏହାପରେ ସ୍ତ୍ରୀର ମୃତ୍ୟୁ ହେବାର ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକ ଆଣିଛନ୍ତି ଅଭିଯୋଗ। ସ୍ୱାମୀଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ସୋର ପୌରପାଳିକା ତୁଣ୍ଡୁପଡ଼ା ଗାଁର ହିମାଂଶୁ ବେହେରା ଗତ 5 ମାସ ତଳେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁର ଗାଁର ନିରଞ୍ଜନ ଦାସଙ୍କ ଝିଅ ସସ୍ମିତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବିବାହ ସମୟରେ ଉଭୟ ପରିବାର ସହମତିରେ ହିମାଂଶୁ ଓ ଝିଅ ସସ୍ମିତାଙ୍କୁ ବାପଘର ପକ୍ଷରୁ 10 ଲକ୍ଷ ଟଙ୍କାର ସୁନା ଗହଣା ପ୍ରଦାନ କରାଯାଇଥିଲା। ତେବେ ହିମାଂଶୁ ରେଳ ବିଭାଗରେ ଗେଟ୍ କିପର ଭାବେ କାର୍ଯ୍ୟ କରୁଥିଲେ। ବିବାହ ପରେ ଉଭୟ ଖୁସିରେ ରହୁଥିଲେ। ତେବେ ହିମାଂଶୁ ଭୋଜି ଖାଇବାକୁ ବାଗୁଡ଼ିକୁ ଯାଇଥିଲେ। ସେହି ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ସସ୍ମିତା ଶ୍ୱଶୁର ଘର ତୁଣ୍ଡିପଡ଼ାରେ ଶୋଇବା ଘରେ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଥିବା ନେଇ ହିମାଂଶୁ ଶ୍ୱଶୁର ଘରକୁ ଫୋନ୍ କରି ଖବର ଦେଇଥିଲେ। ତେବେ ସସ୍ମିତାଙ୍କ ଶବ ସୋର ମେଡିକାଲରେ ରହିଛି।
ଝିଅ ବାହାଘର ମାର୍ଚ୍ଚ ମାସ 6 ତାରିଖରେ କରିଥିଲି। ଜାନି ଯୌତୁକ ପାଇଁ 2 ଲକ୍ଷ ଟଙ୍କା ଦେଇଥିଲି। 20 ଲକ୍ଷ ଟଙ୍କା ବାହାଘରରେ ଖର୍ଚ୍ଚ କରିଥିଲି। ଆମେ ଗରିବ ଗରିବ ଲୋକ। ମୋ ଝିଅକୁ ନିର୍ଯାତନା ଦେଇଥିଲେ, ବହୁତ କଷ୍ଟ ପାଇଥିଲା। 5 ମାସ ସେ ଆମ ସହିତ ଫୋନ୍ର ସହିତ ଯୋଗାଯୋଗ ନଥିଲା। ସବୁବେଳେ ତାକୁ ମାରପିଟ କରେ। ଝିଅ ଆମକୁ ଜଣାଏନି କିଛି। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ହିମାଂଶୁ ବେହେରା ହେଉଛି ମୋ ଜଣେ ଥିଲା। ମୁଁ ତାକୁ ପୁଅ ଭଳିଆ ଭାବିଥିଲି। ତ ତାଙ୍କ ମନ ଭିତରେ ଏତେ କଳ୍ପନା ଥିଲା, ମୁଁ ଜାଣିନଥିଲି। ସସ୍ମିତା ମୋ ଝିଅ ଥିଲା। ବିକମ୍ ପାସ୍ କରିଥିଲି ବାପ ମୁଣ୍ଡକୁ ମୁଣ୍ଡେଇକି।
ତେବେ ମୃତ ସସ୍ମିତାଙ୍କ ବାପଘର ଲୋକ ଡାକ୍ତରଖାନାରେ ପହଞ୍ଚି ଦେଖିବା ସହିତ ଝିଅକୁ ପରିବାର ଲୋକେ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଘଟଣା ବାବଦରେ ତଦନ୍ତ ଜାରି ରଖିଛି। ତେବେ ପୋଷ୍ଟମର୍ଟମ ହୋଇସାରିବା ପରେ ଶ୍ୱଶୁର ଘର ଲୋକ ଶବଟିକୁ ନ ନେଇ ଝିଅ ଘର ଲୋକମାନଙ୍କ ଉପରେ ଗୁଣ୍ଡାଗର୍ଦ୍ଦି କରିବା ସହିତ ଗଣ୍ଡଗୋଳ କରି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଶେଷରେ ନିରାଶ ହୋଇ ଝିଅର ବାପା ମା, ବନ୍ଧୁବାନ୍ଧବମାନେ ଶବଟିକୁ ନିଜ ଘରକୁ ଆଣି ସଂସ୍କାର କରିଥିଲେ।
ମୋ ଶାଶୁ ମୋତେ ହଇରାଣ କରୁଛନ୍ତି, ମୋତେ ନିର୍ଯାତନା ଦେଉଛନ୍ତି, ମୋ କାମରେ ସନ୍ତୁଷ୍ଟ ନାହାନ୍ତି। ତାପରେ ବି ତାକୁ ମାନେ ମୋତେ ଫୋନ୍ କରିକି ଜବରଦସ୍ତି ପଚାରିଲେ, ଯାହା ବି କହେ ସେଇଟା ହିଁ ହେଲା। ସେ ତାକୁ ମାରି ଦେଇଛନ୍ତି, ଯୌତୁକ ପାଇଁ ହିଁ ମାରି ଦେଇଛନ୍ତି।
ତେବେ ଝିଅର ହତ୍ୟାକାରୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବାକୁ ଏବେ ପରିବାର ଲୋକ ଦାବି କରିଛନ୍ତି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।